ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୁରୁଣା ଥାନା ସମ୍ମୁଖରେ ଦେହରେ କିରୋସିନି ଢାଳି ହତ୍ୟା ଉଦ୍ୟମ କରିଥିବା ମହିଳାଙ୍କ ଘରେ ପହଞ୍ଚି ତଦନ୍ତ କଲେ ଏସ୍ପି ଅଭିନବ ସୋନକର। ଗୁରୁତର ମହିଳା ପ୍ରେମଲତା ନାୟକ ସ୍ୱାମୀ ଅଜୟ ବେହେରା ଡ୍ରାଇଭର ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଆଜକୁ 2 ବର୍ଷ ପୂର୍ବେ ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀରୁ 80,000 ଟଙ୍କା ଋଣ କରିଥିଲେ, ଯାହା ମାସିକ ପାଖାପାଖି 4000 ଟଙ୍କା ସୁଝୁଥିଲେ। କିନ୍ତୁ 2-3 ମାସର କିସ୍ତି ବାକି ରହିଥିଲା। ତେବେ ଫାଇନାନ୍ସ ଅଧିକାରୀ ଟଙ୍କା ପାଇଁ ଜୁଲମ କରିବାରୁ ଏପରି ଅଭାବନୀୟ କାଣ୍ଡ ଘଟିଯାଇଛି। ତେବେ ଗୁରୁତର ମହିଳା କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ ଚଳାଇ ପରବର୍ତ୍ତୀ ସମୟରେ ସଠିକ୍ ତଥ୍ୟ ପ୍ରଦାନ କରିବେ। ପ୍ରତ୍ୟକ୍ଷଦର୍ଶୀ ଯିଏକି ନିଆଁ ଲିଭାଇଥିବା ମହିଳା କହିଛନ୍ତି ଯେ ଘଟଣା ଦିନ ଫାଇନାନ୍ସ କମ୍ପାନୀର ଅଧିକାରୀ ପଇସା ପାଇଁ ଆସିଥିଲେ। ତେବେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ ଘଟଣା କ'ଣ ଥିଲା। ଶୁଭ୍ରା ଶଙ୍କରଙ୍କ ରିପୋର୍ଟ, ଡେସ୍ ଚ୍ୟାନେଲ।